ପାପନ ଭାଇଙ୍କ ଦ୍ୱାରା ଆକର୍ଷଣୀୟ ସଟ୍ ଏବଂ ରନ୍ ଆଉଟ୍ର ଚାନ୍ସ, ଡାଇରେକ୍ଟ ହିଟ୍, ଏଠି ରନ୍ ଆଉଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଯିବା ଗୋଟେ APL, ଆମ ଗାଁର ହାଇସ୍କୁଲ ଫିଲ୍ଡରେ APL ଗୋଟେ କ'ଣ ଖେଳ ହେଉଛି, ଅଡ଼ଶପୁର ପ୍ରିମିୟର ଲିଗ୍। ତ ଯେମିତି IPL, Indian premier league, ଇଏ ସେମିତି ଗୋଟେ ନାଁ ଦିଆହେଇଛି APL। ଏରେ ଅଡ଼ଶପୁର, ପିରେ ପ୍ରିମିୟର ଲିଗ୍ ମ୍ୟାଚ୍ ଆଉ କ୍ରିକେଟ୍ ମ୍ୟାଚ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିକି ମୁଁ ମୋର କ୍ଲିନିକ୍ ଯିବି ଆଉ ଆପଣଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ଖେଳ ହେଉଛି। ଆଉ ଚାଲନ୍ତୁ।
ଗୁଗୁଲଙ୍କ ବ୍ୟାଟ୍ରୁ ଏକ ଆକର୍ଷଣୀୟ ସଟ୍ ଥିଲା, ରନ୍ ଆଉଟ୍ର ଚାନ୍ସ ଥିଲେ ମଧ୍ୟ ଏକ ରନ୍ ଚୋରାଇ ନେଇଥିଲେ ଗୁଗୁଲ। ଫିଲ୍ଡର ହେଉଥିଲା ଆଉ କ୍ରୀଡ଼ା ଖାତିର ନକରି ପେଲି ନେଇଥିଲେ ସ୍କୁଲ ଭିତରେ।
ଭଲ ଛକା ବାଡ଼ଉଛି ଆଉ।
22ଟି ବଲରେ 60 ରନ୍ ଆବଶ୍ୟକତା କରିଛି ଟିମ୍ ଜିତିବା ପାଇଁ। ଜୋରଦାର ପ୍ରୟାସ କରିଥିଲେ ଦିନେଶ, ଯାକି ଦୁଇଟି ବଲରେ ଦୁଇଟି ଛକା ମାରି ପିଚ୍ ଉପରେ ଦଣ୍ଡାୟମାନ। ଭୟଙ୍କର ଫର୍ମରେ ଅଛନ୍ତି ଦିନେଶ। ପୁନର୍ବାର ଏକ ବଡ଼ ସଟ୍ର ପ୍ରୟାସ, କିନ୍ତୁ ଏକ ରନ୍ ଚୋରାଇ ନେଇଥିଲେ ଦିନେଶ।
ସାଙ୍ଗମାନେ, ମୁଁ ତ ଏବେ ମୋ ଚିକିତ୍ସା କେନ୍ଦ୍ରରେ ଅଛି, ପଳେଇ ଆସିଲାଣି ମୋ କ୍ଲିନିକ୍। ବାକି ଏବେ ଗୋଟେ ଆପଣଙ୍କୁ ଦେଖେଇବି, ଏଇଟା ହେଲା ଆକି ପ୍ଲସ୍। ତାର କାମ ହେଲା ଫେସ୍ ୱାଶ୍ଟା, ଆକି ପ୍ଲସ୍ ଫେସ୍ ୱାଶ୍ଟା। ଏଇଟା ତାର କାମ ହେଲା ଯେଉଁ ମୁହଁରେ ଯେଉଁଗୁଡ଼ାକ ବ୍ରଣ ଉଠେ, ତା ସହିତ ପିମ୍ପଲ୍ସ ଆମର ନାଲି ନାଲି ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକ ସବୁ for clear and pimple for skin। ସେ ଦାଗ ଫାଗ ଯାହା ବି ରହୁଛି ସବୁ ଲିଭେଇ ଦେବ। ସେଇଟା ଦେଖାଉଛି ଆପଣଙ୍କୁ, ଏଇଟା ରହୁଛି ଆକି ପ୍ଲସ୍ ଫେସ୍ ୱାଶ୍ଟା, ଏଇଟା ହିଁ ରହୁଛି। ପଛଟା ହେଲା ଏଇଆ। ଏ ଆକି ପ୍ଲସ୍ ଫେସ୍ ୱାଶ୍ର କାମ ତ ଯାହା ତାର ଗୋଟେ କ୍ରିମ୍ ରହୁଛି, ଆକି ପ୍ଲସ୍ କ୍ରିମ୍। ଏଇଟା ପ୍ରଥମେ ମୁହଁଟା ଧୋଇବ, ଫେସ୍ ୱାଶ୍ କରି ଧୋଇ ସାରିଲା ପରେ ସେ କ୍ରିମ୍ଟାକୁ ବ୍ୟବହାର କରିବେ। ଆଉ କ୍ରିମ୍ ବ୍ୟବହାରଟା ହେଲା କେବଳ ସନ୍ଧ୍ୟାବେଳେ ହିଁ ଲଗାନ୍ତି। ତାପରେ ଫେସ୍ ୱାଶ୍ଟା ସେମିତି ସନ୍ଧ୍ୟାବେଳେ ଫେସ୍ ୱାଶ୍ କରିବ, ତାପରେ ଏ କ୍ରିମ୍ଟା ବ୍ୟବହାର କରିବ। ଏ ଫେସ୍ ୱାଶ୍ ଦାମ ହେଲା 99 ଟଙ୍କା। ଏଇଟା ଭଲ ରହୁଛି, ଏଇଟା ହୋମିଓପାଥି ମେଡ଼ିସିନ। ତ ଏ କମ୍ପାନୀ ନାଁ ହେଲା ହାପକୋ ହର୍ବାଲ ପ୍ରାଇଭେଟ୍ ଲିମିଟେଡ଼୍। ହାପକୋର ଏଇଟା HAPDCO, ହାପକୋ କମ୍ପାନୀର ଏଇଟା ଫେସ୍ ୱାଶ୍। ଭଲ କାମ। ଆଉ ବାକି ହୋମିଓପାଥି ମେଡ଼ିସିନର ପୁରୁଣା କମ୍ପାନୀଟା, ଭଲ କାମ ଆପଣ ପଛ କ୍ୟାମେରାରେ ମୁଁ ଦେଖାଇ ଦେଉଛି। ଚାହିଁଲେ ଆପଣ ବ୍ୟବହାର କରିପାରିବେ। ଆଉ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, ଭଲ କାମଟିଏ ରହିବ। ଇଏ ତ ଥିଲା ଆଜିର ଏମିତି ଏପିସୋଡ଼ଟା। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ତ ଆପଣଙ୍କର ମତାମତ ମୋର ଆଗକୁ ଯିବାର ପ୍ରଣାଳୀ।
ତ ଏମିତି କିଛି କମେଣ୍ଟସ୍ ଲେଖନ୍ତୁ, କେମିତି କ'ଣ କରିବା, କେମିତି ଆଗକୁ ଯିବା। ତ ଆଗକୁ ଆହୁରି ବୁଲାବୁଲି ହେବ, ତ ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ହେଉଛି, ମୋ ଗାଁର ଭଲ ମନ୍ଦ ସବୁ ଦେଖେଇବି। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ପ୍ରକାର କରିବେ। ରହୁଛି, ଧନ୍ୟବାଦ।